ସରକାରଙ୍କ ସ୍ତରରୁ ବା ଓଏସ୍ଆରଟିସି ପକ୍ଷରୁ ଚାଲୁ କରାଯାଇଥିବା ଆମ ବସ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ? ଗୃହ ବିଭାଗ ଅଣ୍ଡରରେ ରହିଥିବା ପୋଲିସ ବିଭାଗର ଅନେକ ଗୁଡ଼ିଏ ଗାଡ଼ି ଏବଂ ଅନେକ ଗୁଡ଼ିଏ ପିସିଆର ଭ୍ୟାନ୍ର ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଯେ ଆପଣଙ୍କ ଦାବିକୁ ନଜରରେ ରଖି ସରକାର ନିଜର ନିଷ୍ପତ୍ତି ପରିବର୍ତ୍ତିତ କରିଛନ୍ତି ବା ଟିକିଏ ହେଲେ ସେଥିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି, ତେବେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତିରେ ରହିଛନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ବିନା ପେଟ୍ରୋଲ ମନା, ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ଆଣିବା ପରେ ପୁଣି ଅଚାନକ ୟାକୁ ବର୍ଦ୍ଧିତ କଲେ କାହିଁକି? ବା ଇଏ ଯେଉଁ ଏକ ମାସର ସମୟସୀମା ବର୍ତ୍ତମାନ ସମୟରେ ଧାର୍ଯ୍ୟ କରାଯାଇଛି, ଇଏ ସମୟସୀମାର ନିଷ୍ପତ୍ତି କାହିଁକି ପୂର୍ବରୁ କରିପାରିନଥିଲେ ସରକାର? କାହିଁକି ଅଚାନକ ବିଭାଗ ତରଫରୁ ଇଏ ନିଷ୍ପତ୍ତି ନିଆଗଲା? ଇଏ ପ୍ରଶ୍ନ ଅନେକଙ୍କ ମନରେ ବର୍ତ୍ତମାନ ସମୟରେ ରହିଛି ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ମନରେ ଏକଥା ମଧ୍ୟ ରହିଛି ଯେ ସାଧାରଣ ଜନତାଙ୍କ ଅସନ୍ତୋଷ ଦାବିକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆଜିର ଆମର ଇଏ ପରିବେଷଣ ଆପଣଙ୍କର ଏ ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ବଦଳି ଦେବ, କାରଣ ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ଆପଣଙ୍କ ଦାବିକୁ ନଜରରେ ରଖି ସରକାର ନିଜର ନିଷ୍ପତ୍ତି ପରିବର୍ତ୍ତିତ କରିଛନ୍ତି ବା ଟିକିଏ ହେଲେ ସେଥିରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି, ତେବେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତିରେ ରହିଛନ୍ତି। କାରଣ ବର୍ତ୍ତମାନ ସମୟରେ ଗୁପ୍ତ ସୂତ୍ରରୁ କିଛି ଏଭଳି ସୂଚନା ସାମ୍ନାକୁ ଆସୁଛି ଯାହାକି ଆପଣଙ୍କୁ ହୁଏତ ତାଜୁବ କରିଦେବ। ଦର୍ଶକ ବନ୍ଧୁ, ଆପଣମାନେ ରାସ୍ତାରେ ଚାଲୁଥିବା ଆମ ବସ୍ ଉପରେ ନଜର ରଖିଥିବେ, ତେବେ ଆପଣଙ୍କ ମନରେ କେବେ ଇଏ ପ୍ରଶ୍ନ ଆସିଛି କି ଯେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ସାଧାରଣ ଲୋକଙ୍କ ଗାଡ଼ି ପାଇଁ ଦାବି କରାଯାଉଛି, ପ୍ରକୃତରେ ସରକାରଙ୍କ ସ୍ତରରୁ ବା ଓଏସ୍ଆରଟିସି ପକ୍ଷରୁ ଚାଲୁ କରାଯାଇଥିବା ଆମ ବସ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ? ଯଦି ଏ ପ୍ରଶ୍ନ ଆପଣଙ୍କ ମନରେ ଆସିନାହିଁ, ତେବେ ବର୍ତ୍ତମାନ ଆସିବାର ବେଶ ଆବଶ୍ୟକତା ରହିଛି, କାରଣ ଗୁପ୍ତ ସୂତ୍ରରୁ ଯାହା ସୂଚନା ସାମ୍ନାକୁ ଆସୁଛି, ରାଜରାସ୍ତାରେ ଗଡ଼ୁଥିବା ଇଏ ତମାମ ଆମ ବସ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ତ ଦୂରର କଥା, କୌଣସି ଖାତା ଖତିଆନ ମଧ୍ୟ ନାହିଁ। ଏଭଳି କି ଗୃହ ବିଭାଗ ଅଣ୍ଡରରେ ରହିଥିବା ପୋଲିସ ବିଭାଗର ଅନେକ ଗୁଡ଼ିଏ ଗାଡ଼ି ଏବଂ ଅନେକ ଗୁଡ଼ିଏ ପିସିଆର ଭ୍ୟାନ୍ର ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଏବଂ ସରକାରୀ ସ୍ତରରେ ବ୍ୟାକଲାସ୍ ସାମ୍ନା କରିବା ପୂର୍ବରୁ ଏବଂ ସରକାରଙ୍କର ଇଏ ନିଷ୍ପତ୍ତି ଯେଭଳି ତାଙ୍କ ପାଇଁ ବୁମେରାଙ୍ଗ ନ ସାଜେ, ସେଥିପାଇଁ ନିଜ ସ୍ତରରେ ପ୍ରଥମେ ସମସ୍ତ ପ୍ରସ୍ତୁତି କରିବା ପାଇଁ ଇଏ ସମୟସୀମା ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ପଲ୍ୟୁସନ୍ ବିନା ପେଟ୍ରୋଲ ମନା ଇଏ ନିଷ୍ପତ୍ତିକୁ ଯେଉଁ ଏକ ମାସ ପାଇଁ ବିଳମ୍ବିତ କରିଦିଆଯାଇଛି ବା ମାସେ ପରେ ଚେକିଂକୁ କଡ଼ାକଡ଼ି କରିବା ପାଇଁ, ଜୋରଦାର ଭାବରେ ଇଏ ନୀତି ନିୟମ ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ଅଣାଯାଇଛି, ତା ପଛରେ ପ୍ରକୃତରେ ଜନତାଙ୍କ ସ୍ୱାର୍ଥ ନୁହଁ, ବରଂ ସରକାରଙ୍କର ଏବଂ ବିଭାଗୀୟ ସ୍ୱାର୍ଥ ରହିଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତରେ ଇଏ ସୂଚନାରେ କେତେ ସତ୍ୟତା ରହିଛି ତା ବିଷୟରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସାମାଜିକ ଗଣମାଧ୍ୟମ ଏବଂ ଅନେକ ସମୀକ୍ଷକ ମହଲରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ କେବଳ ନିଜକୁ ଇଏ ସମୟସୀମା ଯୋଗାଇ ଦେବା ପାଇଁ ସରକାର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଥିବା ସୂଚନା ମିଳିଛି।
ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% Burst compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।